ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ବୈଦିକ ସଭ୍ୟତାର ପୁନରୁଦ୍ଧାର କରିବା ପାଇଁ ଐତିହାସିକମାନେ ମାନବର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଛନ୍ତି, ସେହି ପୁରୁଷାର୍ଥ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ପୁରୁଷାର୍ଥ କହିଲେ କ'ଣ ବୁଝ? ଉତ୍ତର, ଗୋଟିଏ ବ୍ୟକ୍ତି ବା ମନୁଷ୍ୟର ଲକ୍ଷ୍ୟ। ପ୍ରଶ୍ନ 2, ପୁରୁଷାର୍ଥ ଶବ୍ଦ କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ? ଉତ୍ତର, ଉଭୟ ସ୍ତ୍ରୀ ଓ ପୁରୁଷମାନଙ୍କ ପାଇଁ। ପ୍ରଶ୍ନ 3, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପିତା କାହିଁକି ପରିବାରର ମୁଖ୍ୟ ଅଟନ୍ତି? ଉତ୍ତର, କାରଣ ପିତା ଜୀବ ସୃଷ୍ଟି ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ପରିବାରର ପାଳନ ପାଇଁ ପିତା ପ୍ରଧାନ ଭୂମିକା ଗ୍ରହଣ କରନ୍ତି। ପ୍ରଶ୍ନ 4, ହିନ୍ଦୁ ଧର୍ମ ଅନୁଯାୟୀ ସମାଜ କାହିଁକି ପୁରୁଷ କୈନ୍ଦ୍ରିକ? ଉତ୍ତର, ପୁରୁଷ ଯେକୌଣସି ସ୍ତ୍ରୀକୁ ବୀର୍ଯ୍ୟ ପ୍ରଦାନ କରି ସନ୍ତାନର ଜନ୍ମ କରାଉଥିବା କାରଣରୁ, ଅର୍ଥାତ୍ ପୁତ୍ର ବା କନ୍ୟାକୁ ସ୍ତ୍ରୀ ପାଖକୁ ବୀର୍ଯ୍ୟ ମାଧ୍ୟମରେ ପ୍ରେରଣା କରିବା ପୂର୍ବରୁ ପିତା ନିଜେ ବୀର୍ଯ୍ୟ ଧାରଣ କରନ୍ତି। ପ୍ରଶ୍ନ 5, ବୀର୍ଯ୍ୟର ସୁରକ୍ଷା କିଭଳି କରାଯିବା ଉଚିତ? ଉତ୍ତର, ଶୃଙ୍ଖଳିତ ଜୀବନଚର୍ଯ୍ୟା, ସଂଯମତ ଓ ପୁଷ୍ଟିକର ଖାଦ୍ୟ ଦ୍ୱାରା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ତାନ ନିର୍ମାଣ ପାଇଁ ମାତାଙ୍କ ନିକଟକୁ ସ୍ଥାନାନ୍ତରିତ ହୋଇଥାଏ। ପ୍ରଶ୍ନ 6, ମନୁଷ୍ୟର ଜୀବନର ମାପକାଠି କ'ଣ? ଉତ୍ତର, ଧର୍ମ। ପ୍ରଶ୍ନ 7, ମନୁଷ୍ୟ କାହିଁକି ଭଗବାନଙ୍କ ପ୍ରତିରୂପ? ଉତ୍ତର, କାରଣ ମଣିଷ ବସ୍ତୁବାଦୀ ଓ ଆଧ୍ୟାତ୍ମିକ ଜୀବନ ମଧ୍ୟରେ ସର୍ବୋଚ୍ଚ ସ୍ତରକୁ ଉନ୍ନୀତ ହୋଇ ଭଗବାନଙ୍କର ଗୁଣାବଳୀରେ ନିଜକୁ ଭୂଷିତ କରିଥାଏ। ଏହା ଏକ ରୂପାନ୍ତରଣ ପ୍ରକ୍ରିୟା ମାତ୍ର। ପ୍ରଶ୍ନ 8, ପୁରୁଷାର୍ଥର ମୁଖ୍ୟ ଆୟୁଧ କ'ଣ? ଉତ୍ତର, ଧର୍ମ, ଅର୍ଥ, କାମ ଓ ମୋକ୍ଷ। ପ୍ରଶ୍ନ 9, ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ କ'ଣ? ଉତ୍ତର, ନୀତି ବା ନିୟମ ଯାହା ଭଗବାନଙ୍କ ଦ୍ୱାରା ପ୍ରଚାରିତ ତାକୁ ପାଳନ କରିବା ତଥା ମୋକ୍ଷ ପ୍ରାପ୍ତି ହେବା। ପ୍ରଶ୍ନ 10, ପ୍ରତ୍ୟେକ ଧର୍ମ କାହିଁକି ମୋକ୍ଷ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ଉତ୍ତର, କାରଣ ମୋକ୍ଷ ପ୍ରାପ୍ତି ମାଧ୍ୟମରେ ମନୁଷ୍ୟ ଈଶ୍ୱରଙ୍କ ସହ ଲୀନ ହୋଇଥାଏ ଏବଂ ତାର ପୁନର୍ଜନ୍ମ ଘଟିନଥାଏ।
ପ୍ରଶ୍ନ 11, ମୋକ୍ଷ ମାଧ୍ୟମରେ ମଣିଷ କାହାକୁ ଉପଲବ୍ଧି କରିଥାଏ? ଉତ୍ତର, ସୃଷ୍ଟିର ଚିରନ୍ତନ ସତ୍ୟକୁ। ପ୍ରଶ୍ନ 12, ଧର୍ମ, ଅର୍ଥ, କାମ ଓ ମୋକ୍ଷ ଜୀବନର କେଉଁ ଚାରୋଟି ପର୍ଯ୍ୟାୟକୁ ବୁଝାଏ? ଉତ୍ତର, ବାଲ୍ୟ, ଯୁବା, ବାର୍ଦ୍ଧକ୍ୟ ଓ ସନ୍ନ୍ୟାସ ପର୍ଯ୍ୟାୟକୁ। ପ୍ରଶ୍ନ 13, କେଉଁ ଚାରୋଟି ମାର୍ଗ ଦେଇ ମାନବ ଜୀବନ ଗତିଶୀଳ? ଉତ୍ତର, ଧର୍ମ, ଅର୍ଥ, କାମ ଓ ମୋକ୍ଷ ଚାରୋଟି ମାର୍ଗ ଦେଇ। ପ୍ରଶ୍ନ 14, ମାନବ ଜୀବନର ସର୍ବଶ୍ରେଷ୍ଠ ମାର୍ଗ କ'ଣ ଏବଂ ଏହାର ଆବଶ୍ୟକତା କ'ଣ ରହିଅଛି? ଉତ୍ତର, ମାନବ ଜୀବନର ସର୍ବଶ୍ରେଷ୍ଠ ମାର୍ଗ ହେଲା ମୋକ୍ଷ ଏବଂ ଏହାର ଆବଶ୍ୟକତା ସମାଜର କଲ୍ୟାଣ ପାଇଁ ରହିଅଛି। ପ୍ରଶ୍ନ 15, ମଣିଷ କେତେବେଳେ ଏକ ସନ୍ତୁଳିତ ଜୀବନଧାରାରେ ନିଜକୁ ପରିଚାଳିତ କରିପାରେ? ଉତ୍ତର, ଧର୍ମ ପ୍ରତି ଶ୍ରଦ୍ଧା, କର୍ତ୍ତବ୍ୟ ପାଳନ ଓ ସେବା ମନୋଭାବ ଦ୍ୱାରା ଏକ ସନ୍ତୁଳିତ ଜୀବନଧାରାରେ ନିଜକୁ ପରିଚାଳିତ କରିପାରେ। ପ୍ରଶ୍ନ 16, ଭଗବାନଙ୍କ ପ୍ରତି ମନୁଷ୍ୟର ସ୍ନେହ ଓ ଶ୍ରଦ୍ଧା କିଭଳି ଜାଗ୍ରତ ହୋଇଥାଏ? ଉତ୍ତର, ମାନବର ଚାରିଗୋଟି ମାର୍ଗ ପାଳନ ଦ୍ୱାରା। ପ୍ରଶ୍ନ 17, ଧର୍ମ କେଉଁ କେଉଁ ଶବ୍ଦର ପ୍ରତିରୂପ? ଉତ୍ତର, କର୍ତ୍ତବ୍ୟ, ବିଶ୍ୱାସ, ଧର୍ମ, ସଚରିତ୍ରତା, ପବିତ୍ର ନୀତି, ନ୍ୟାୟ ଓ ନୈତିକତା ଇତ୍ୟାଦିର। ପ୍ରଶ୍ନ 18, ହିନ୍ଦୁ ଧର୍ମ ଧର୍ମକୁ କିଭଳି ବ୍ୟାଖ୍ୟା କରିଥାଏ? ଉତ୍ତର, ବୈଦିକ ନୀତି ଓ ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ ଦ୍ୱାରା। ପ୍ରଶ୍ନ 19, ହିନ୍ଦୁ ଧର୍ମରେ ଧର୍ମପାଳ କାହାକୁ କୁହାଯାଏ? ଉତ୍ତର, ଈଶ୍ୱରଙ୍କୁ। ପ୍ରଶ୍ନ 20, ଈଶ୍ୱର କାହିଁକି ହିନ୍ଦୁ ଧର୍ମ ଅନୁଯାୟୀ ଧର୍ମପାଳ ଅଟନ୍ତି? ଉତ୍ତର, ବିନା କାମନା ଅଭିରୁଚିରେ ସେ ମାନବ ସମାଜ ପାଇଁ କର୍ତ୍ତବ୍ୟ ସମ୍ପାଦନ କରିଥିବା କାରଣରୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।